So hello students, my name is Parmeshwar Sahu and you are watching Quick Notes. ତ ଯେମିତିକି ଆମେ ପୂର୍ବରୁ ପଢ଼ିଥିଲେ "Quarrel between the mountain and the squirrel", ସେଇଟା ଆମର ପୂର୍ବ ବିଷୟରେ ଥିଲା। ତ ଆଜି ଆମେ ସେମିତିକା ଏକ ଝଗଡ଼ା ଯାହାକି ଦିନ ଆଉ ରାତି ଭିତରେ ହେଇଛି, ସେ ବିଷୟରେ ପଢ଼ିବା। ସେ ବିଷୟ ନାଁଟି କ'ଣ? Day and night. ବୁଝିପାରିଲ କି? Said the day to night, "I bring God's light." ମାନେ ଦିନ ରାତିକୁ କହୁଛି ଯେ ମୁଁ ଭଗବାନଙ୍କର ଆଲୋକ ଯେତେବେଳେ ସକାଳ ହଉଛି, ସେତେବେଳେ ମୁଁ ନେଇକି ଆସୁଛି। "What gifts have you?" said night the dew. ତ ସେମିତି ଯେତେବେଳେ ଆଉ ଥରେ ଡେଟା ନାଇଟ୍କୁ ପଚାରୁଛି ଯେ ତୁମ ପାଖରେ କ'ଣ ଏମିତି ଗିଫ୍ଟ ଅଛି, ନାଇଟ୍ କହୁଛି ଦ ଡ୍ୟୁ, ମାନେ ମୋ ପାଖରେ ଡ୍ୟୁ। ଡ୍ୟୁ ମାନେ ପିଲାମାନେ ଜାଣିଥିବ, କାକର, ବୁଝିହେଲା? ବା କୁହୁଡ଼ି, ଏସବୁକୁ ଡ୍ୟୁ କୁହାଯାଏ। ତ ଡ୍ୟୁ ମାନେ ରାତିରେ ହିଁ କେବଳ ଡ୍ୟୁ ଆସିପାରିବ। ତ ଦିନରେ ଯେତେବେଳେ ଖରା ପଡ଼େ, ସେତେବେଳେ ଡ୍ୟୁ ଉଭେଇଯାଏ ବା କୁହୁଡ଼ି କାକର ଉଭେଇ ଯାଆନ୍ତି, ବୁଝିଲା? "I give bright hours," said day, "and flowers." ଏଠି ଦିନ କହୁଛି ଯେ ମୁଁ ବ୍ରାଇଟ୍ ଆୱାର୍ସ ଆଣୁଛି, ମାନେ ଆଲୋକର ସମୟ, ଯେଉଁ ସମୟରେ କି ଲୋକମାନେ କାମ କରିପାରିବେ ଆଉ ପକ୍ଷୀମାନେ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଇପାରିବେ, ତ ଅନ୍ୟମାନେ ନିଜ ନିଜ ଧନ୍ଦାରେ ଯିବେ, ସମସ୍ତେ କରିପାରିବେ। ଏହି ସମୟରେ ମୁଁ ସେମାନଙ୍କୁ ଲାଇଟ୍ ଦେଖାଉଛି ଆଉ ସେମାନେ ସବୁ କାମ କରୁଛନ୍ତି। ସେଡ୍ ଡେ ଆଣ୍ଡ ଫ୍ଲାୱାର୍ସ, ଫୁଲ ବି ଆଣୁଛି। ତ ଫୁଲମାନେ କ'ଣ ହୁଅନ୍ତି ନା ସୂର୍ଯ୍ୟ ଉଦୟ ହେବା ବେଳେ ଫୁଟନ୍ତି ଆଉ ଚାରିଆଡ଼େ ଦୃଶ୍ୟମାନ ହୁଅନ୍ତି, ବୁଝିହେଲା କି? ତେଣୁ ବ୍ରାଇଟ୍ ଲାଇଟ୍ ଆଣୁଛି ଆଉ ଫୁଲ ମଧ୍ୟ ନେଇ ଆସୁଛି, ବା ସମସ୍ତେ ଆଲୋକର ସମୟରେ ସବୁର ସେ ଯୋଉ ଫୁଲମାନଙ୍କର ସୌନ୍ଦର୍ଯ୍ୟ ବା ଅନ୍ୟ ସବୁ ଜିନିଷକୁ ଦେଖିପାରନ୍ତି, ବୁଝିହେଲା କି? Said night, "More blessed, I bring sweet rest." ତେଣୁ ଏଠି ରାତି ମଧ୍ୟ ଛାଡ଼ିବା କଥା ନୁହେଁ। ରାତି ବି କହୁଛି ଯେ ମୁଁ ଅଧିକ ମାନେ ବ୍ଲେସ୍ଡ। ବ୍ଲେସ୍ଡ ହଉଛି ପ୍ରକୃତରେ ପାଷ୍ଟ ଟେନ୍ସ ଅଫ ବ୍ଲେସ୍, ମାନେ ବ୍ଲେସ୍ ମାନେ ହଉଛି ଆଶୀର୍ବାଦ କରିବା, କିନ୍ତୁ ଏଠି ହଉଛି ପାସିଭରେ ଅଛି ଏଇଟା, ମାନେ ଆଶୀର୍ବାଦ ନିଜେ ମୁଁ ପାଉଛି ଯେ I bring sweet rest. ମୁଁ କଣ କରୁଛି? ମାନେ ସମସ୍ତଙ୍କ ପାଇଁ ଗୋଟେ ସୁଇଟ୍ ରେଷ୍ଟ ବା ସମସ୍ତଙ୍କ ପାଇଁ ଗୋଟେ ବିଶ୍ରାମର ସମୟ ନେଇ ଆସୁଛି। ସମସ୍ତେ ରାତ୍ରିରେ ଶୋଇ ବିଶ୍ରାମ ନେଉଛନ୍ତି, ବୁଝିଲା କି ନାହିଁ? ତ ଇଏ ଥିଲା ଆମର ଦି ଜଣଙ୍କ ଭିତରେ ଝଗଡ଼ା, ଯେ ଦିନ ଆଉ ରାତ୍ରିର। ତ ଯେମିତିକି ମୁଁ ପୂର୍ବରୁ ଗୋଟେ ବିଷୟରେ କହିଥିଲି ଯେ କେହି ବି ଛୋଟ ବଡ଼ ନୁହନ୍ତି, ସମସ୍ତଙ୍କ ପାଖରେ କିଛି କିଛି ସ୍ପେଶିଆଲିଟି ଥାଏ ଆଉ ସମସ୍ତେ କିଛି ସ୍ପେଶିଆଲିଟି ପାଇଁ ସ୍ପେଶିଆଲ ଅଟନ୍ତି। ତେଣୁ କେହି ବି ଛୋଟ, କେହି ବି ବଡ଼ ନୁହନ୍ତି। ତେଣୁ ଏମାନଙ୍କ ଭିତରେ ଝଗଡ଼ା ବାସ୍ତବରେ ହୁଏ ନାହିଁ। କିନ୍ତୁ ତୁମମାନଙ୍କୁ ଏଥିରେ ବୁଝେଇ ଦିଆଯାଇଛି ଯେ କେବେ କାହାକୁ ଛୋଟ କି ବଡ଼ ବୋଲି ତୁଳନା କରିବ ନାହିଁ, ବୁଝିହେଲା? ତ ଏଇ ବିଷୟଟି ଆମର ଏଇଠି ସରିଲା। ତେଣୁ ଆମେ ନେକ୍ସଟ ବିଷୟରେ ପୁଣି ଥରେ ଦେଖା ହବା। Till then, best of luck.